ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ ଅସ୍ତବ୍ୟସ୍ତ କରିସାରିଛି। ଗ୍ରୀଷ୍ମ ଖରାରୁ ରକ୍ଷା ପାଇବା ପାଇଁ ଲୋକେ କିଏ କେଉଁଠି ସରବତ ପିଉଛି ତ ଆଉ କିଏ ଲସି, ଜୁସ୍, ଆଖୁ ରସ ପିଉଥିବା ଦେଖିବାକୁ ମିଳୁଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ରାସ୍ତାକଡ଼ରେ ଥିବା ତାଳସଜର ଫେମସ୍ ଭଇଁଷା ଗାଁ ବୋଲି ଲୋକେ କୁହନ୍ତି। ଏହି ଭଇଁଷା ଗାଁର ରାସ୍ତା କଡ଼ରେ ତାଳପସରା ଦେଖିବାକୁ ମିଳିଥାଏ। ଭଇଁଷା ଗାଁର କିଛି ବେପାରୀ ପ୍ରଜାଙ୍କଠାରୁ ବେପାରୀମାନେ ଗ୍ରୀଷ୍ମ ଋତୁ ପାଇଁ ତାଳ ଗଛକୁ କିଛି ଦିନ ପାଇଁ ଠିକା ନେଇଥାନ୍ତି ଏବଂ ମୁଖ୍ୟ ରାସ୍ତା କଡ଼ରେ ସକାଳରୁ ସନ୍ଧ୍ୟା ଯାଏ ତାଳ ପସରା ମେଲାଇଥାନ୍ତି।
ଦେଖୁନ୍, ଏ ତାଲ ସଜଟା ଖାଲି ବର୍ଷକ ଖାଲି ଖରା ମାସ ଏକା ମିଲ୍ସି, ଯେନ୍ଟାକି ତାର୍ ଖାଇବାର୍ ମଜା ଅଲଗା ଅଛି। ତାଲ ସଜ ଖାଇଲେ ଆମର୍ ପେଟ୍ ଥଣ୍ଡା ରଖ୍ସି। ଆର୍ ଏଥି ଅର୍ଗାନିକ୍, ଏଥି କିଛି ନା ସାର୍ ଦିଆ ହଉଛେ ନା କିଛି ନି, ଏଇଟା ପୁରା ନ୍ୟାଚୁରାଲ୍ ଜିନିଷ୍ ଏ। ଏଇଟା ଖରାରେ ଯିବାର ଆସିବାର ବେଲେକେ ଖାଇଲେ ଭଲ୍ ଲାଗ୍ସି। ସେଥିର୍ଲାଗି ଲୋକ୍ ଇନ ଇ ଭଇଁଷା ଫେମସ୍ ଏ। ଭଇଁଷାରେ ରୋଡ଼ ତରେ ତରେ ଯାହାକେ ଦେଖିଲେ ସମସ୍ତେ ଗୋଟେ ଗୋଟେ ଏଇଟା କରିକି ସେମାନଙ୍କର ଜୀବିକା ଏଇଟା କରୁଛନ୍। ଆଉ ଏଇଟା ଖାଇବାର୍ ଦ୍ୱାରା ପେଟ୍କେ ବି ଭଲ୍ ଲାଗ୍ସି, ଇ ଲୋକକେ ବି ଭଲ୍ ଲାଗୁଛି, ଇମାନେ ବି ଯେନ୍ଥିରେ ଚଲୁଛନ୍ ତାଙ୍କର୍ ଜୀବିକା ନିର୍ବାହ କରୁଛନ୍।
ଏଟା ଆଜ୍ଞା ଆମେ 5 ବଜେ ଉଠ୍ସୁଁ ଆରୁ ଆଏସୁଁ, ଗଛ ଚଘୁଆ ତାମାନେ 350 300 ଦେସୁଁ ଆରୁ ଚଘେ ବୋଲାସୁଁ, କାଟ୍ସି ଆରୁ ସେ ତାମାନେ ନି ପଲାସି ଆରୁ ମୁଇଁ ଅଟୋ କର୍ସୁଁ, ଫେନ୍ ଗଦା ଗଦି କରିକରି ଫେନ୍ ଆମେ ସକରି କରି ରୋଡ଼୍କେ ନେସୁଁ ଆର୍ ବିକା ଭଞ୍ଜା କର୍ସୁଁ। ପବ୍ଲିକ୍କେ ତାମାନେ ଦେସୁଁ ଖାଇବାର୍ ଲାଗି। ତାଲ୍ ତାମାନେ ପେଟ୍ ଥଣ୍ଡା ହେସି ବୋଲି କହେସନ୍ ଆଜ୍ଞା। ଆମେ ବି ତ ଛୁଆ ଲୋକମାନେ ନି ଜାନ୍ବାର୍। କହେସନ୍ ପେଟ୍ ଥଣ୍ଡା ରଖ୍ସି ବୋଲି କହେସନ୍, ଭଲ୍ ଲାଗ୍ସି ବି, ତାର କ୍ୱାଲିଟି ଅଛି ବୋଲି କହେସନ୍। ତାମାନେ ଭଇଁଷା ଘାସ ଫେମସ୍ ଅଛି ତାଲ୍ ସଜ୍।
ଯାତ୍ରୀମାନେ ତାଳ ପସରାକୁ ଦେଖି ଅଟକିଥାନ୍ତି। ନିଜେ ଖାଇବା ସହ ଘର ଲୋକଙ୍କ ପାଇଁ କିଣି ନିଅନ୍ତି। ପଥିକଙ୍କ କହିବା ଅନୁସାରେ ଗ୍ରୀଷ୍ମ ଋତୁରେ ତାଳସଜ ଖାଇଲେ ଦେହ, ମନ, ସ୍ୱାସ୍ଥ୍ୟ ଭଲ ରହିବା ସହ ପେଟକୁ ଥଣ୍ଡା ମିଳିଥାଏ।
ଆଉ ଏଇଟା ବଲାଙ୍ଗୀର ମେଡିକାଲ। ଆଉ ଏଇଟା ଫିରଲା ବେଲେ ତାଲ ବାଟେ ବିକୁଥିଲେ, ଆଉ ତାଲ ଖାଇଲେ ପେଟ ଥଣ୍ଡା ରହିସି ବୋଲି ଲୋକ କହେସନ୍। ତ ଏଇଟା ତାଲ ଖାଇ ତାଲର ମଜା ନଉଛୁ ଆଜ୍ଞା। ଆଉ ଏଇଟା ଖୁବ ବଢ଼ିଆ ଲାଗୁଛେ ଆଉ ଖୁବ ସୁନ୍ଦର ଜିନିଷଟା, ସ୍ୱଦେଶୀ ଖାନାଟା ଅଛି ଏଇଟା। ଏଇଟା ନିଜେ ଖାଇ ଛୁଇ ଆରୁ ଘରକେ ବି ନେଇକରି ଯିମା। ଆଉ ଏଇଟା ଆମର କାଣା ବୋଲସନ୍ ଯେ ସ୍ୱଦେଶୀ ଜିନିଷ ଅଛେ। ଏଇଟା ପୁରା ଅମୃତ ଖାଇଲା ଭଳିଆ ଲାଗୁଛେ ଆଜ୍ଞା। ଏଇଟା ଭଇଁଷା କା ଆଜ୍ଞା, ଭଇଁଷା। ଏଇଟା କାଁ ଛକ ପାଖେ ଏଇଟା ଗୋଟେ ଆଜ୍ଞା ତାଲ ବିକୁଛନ୍ ଗୋଟେ ବରଗଛ ତଲେ, ଆଉ ତାଙ୍କର ଏଇଟା ତାଲ ଖାଇକରି ମଜା ନଉଛୁ। ଆଉ
ଖରା ହଉଛେ, ଖରାରେ ଖାଇବା ଲାଗି ଭଲ ଲାଗୁଛେ। ଖରା ଲାଗି ତ ତାଳ ସଜ ଆରୁ କାଏଁ ଲାଗି ତାଳ ସଜ।
ଅନ୍ୟପଟେ ତାଳସଜ ବେପାରୀମାନେ ଭୋର ସକାଳୁ ଉଠି ପ୍ରଜାଙ୍କଠାରୁ ତାଳ ସଂଗ୍ରହ କରିଥାନ୍ତି। ପରେ ରାସ୍ତା କଡ଼ରେ ବସି ବିକ୍ରି କରିଥାନ୍ତି। ସେଥିରୁ ଯାହା କିଛି ଲାଭ ପାଇଲେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।